ଯେଉଁ ଅଞ୍ଚଳରେ ସିଏମ୍ଓ ପହଞ୍ଚିଛି, ସେ ଅଞ୍ଚଳର ଲୋକେ ଏ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଲୋକଙ୍କର ହିସାବ ପାଇଁ ଆଶା ସୃଷ୍ଟି ହୋଇଛି, ଲୋକଙ୍କର ବିକାଶ ପାଇଁ ଆଶା ସୃଷ୍ଟି ହୋଇଛି। ବିରୋଧୀ ଦଳ ସମସ୍ତ କଥାରେ ବିରୋଧ କରିବେ। 5ଟି ସଚିବଙ୍କ ଗସ୍ତକୁ ନେଇ ବିରୋଧୀଙ୍କ ପ୍ରଶ୍ନର ଜବାବରେ ଏହା କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ସେ ବିଜେପିର ବିକାଶ ବିରୋଧୀ ମନୋଭାବକୁ ଟାର୍ଗେଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯିବା ପରେ ଅଞ୍ଚଳର ସମସ୍ୟାର ସମାଧାନ ହୋଇଛି ନା ନାହିଁ, ବିଜେପି ନେତା ଭଲ ଭାବରେ ଜାଣିଛନ୍ତି। ତାଙ୍କୁ ଏହା ପଚାରିବାକୁ ଗଣମାଧ୍ୟମ ମାଧ୍ୟମରେ ପ୍ରତାପ ଆହ୍ୱାନ ଦେଇଛନ୍ତି। ପ୍ରାୟ ବିରୋଧୀ ଦଳ ଲୋକଙ୍କର ମତ ସକାରାତ୍ମକ। ବହୁତ ଦିନରୁ ଯେଉଁ କାମ ପଡ଼ି ରହିଥିଲା, ତାହା ସିଏମ୍ଓଙ୍କ ଗସ୍ତ ପରେ ସମ୍ପନ୍ନ ହୋଇଗଲା ବୋଲି ଆଶ୍ୱସ୍ତି ହେଉଛନ୍ତି। ଏବେ ବି ଯଦି ବିଜେପି ବିଧାୟକ ହୃଦୟଙ୍ଗମ କରୁନାହାନ୍ତି, ସେମାନେ ସ୍ପଷ୍ଟ ଭାବରେ କହିଦିଅନ୍ତୁ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ ଦରକାର ନାହିଁ। ଆମେ ଲୋକଙ୍କ ଉନ୍ନତି ଏବଂ ଅଞ୍ଚଳର ପ୍ରଗତି ପାଇଁ ନିର୍ବାଚନ ଜିତିକି ଆସିଛୁ। ମୁଖ୍ୟମନ୍ତ୍ରୀଙ୍କ ଅଫିସ ଲୋକଙ୍କ ପାଖକୁ ଯିବା 5ଟି ଅଧୀନରେ ଅଛି। ଯଦି ବିରୋଧୀ ଏହା ଚାହୁଁନାହାନ୍ତି, ସେମାନେ ଲିଖିତ ଭାବରେ ଦିଅନ୍ତୁ ଯେ ସେମାନଙ୍କ ନିର୍ବାଚନ ମଣ୍ଡଳୀରେ ବିକାଶ ଦରକାର ନାହିଁ। ଅନେକ କାମ ଆମ ଚେଷ୍ଟାରେ ବି ହୁଏନି, ହେଲେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ହସ୍ତକ୍ଷେପ କଲେ ହିଁ ଏହା ହୋଇଯିବାର ସମ୍ଭାବନା ଅଧିକ ଅଛି। ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅନେକ ଦିନ ଏବଂ ଅନେକ କାମ ସମ୍ପୂର୍ଣ୍ଣ ହୋଇଯାଉଛି, ତାକୁ ସମାଲୋଚନା କରିବା ଯଥାର୍ଥ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଦେବ।
କାହା ପାଇଁ ଏଠି ଆଇଛୁ? ଲୋକଙ୍କର ଉନ୍ନତି ପାଇଁ ଆଇଛୁ, ଲୋକଙ୍କ ସୁବିଧା ପାଇଁ ଆସୁଛୁ, ଯେ ଯାହା ଅଞ୍ଚଳର ପ୍ରଗତି ପାଇଁ ଆସିଛୁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତଳକୁ ଯାଏ, ଯେଉଁଟାକି ଆମର ସରକାରଙ୍କର 5ଟି ଟ୍ରାନ୍ସଫର୍ମେସନ୍ ଗୋଟେ ଅଭିନବ ଉପାୟ କି ସର୍ବୋଚ୍ଚ ଦପ୍ତର ଲୋକଙ୍କ ପାଖକୁ ଯିବେ, ତା ଦେହରେ ଯଦି ବିରୋଧୀ ଦଳ ନେତାମାନେ ଭାବୁଛନ୍ତି ବା ସଦସ୍ୟମାନେ ଭାବୁଛନ୍ତି କି ଏଇଟା ଠିକ୍ ନୁହେଁ, ତାହେଲେ ସେ ଲିଖିତ ଆକାର ଦେଇ ଦିଅନ୍ତୁ କି ତାଙ୍କ ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଦରକାର ନାହିଁ। ଅନେକ କାମ ଅଛି ଯେଉଁଟା ଆମେ ବି ବହୁତ ଚେଷ୍ଟା କଲେ ହୁଏ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଇଣ୍ଟରଭିନ୍ କରେ, ସେ କାମ ତ୍ୱରାନ୍ୱିତ ହେବାର ଆଶାଟା ବଢ଼ିଯାଏ, ଲୋକଙ୍କ ମଧ୍ୟରେ ମଧ୍ୟ ବିଶ୍ୱାସଟା ସଞ୍ଚାର ହୁଏ। ମୋଟ ଉପରେ କହିବାକୁ ଗଲେ ଓଡ଼ିଶାର ହିତ ବା ଓଡ଼ିଶା ଜନସାଧାରଣଙ୍କ ହିତରେ ଏ କାର୍ଯ୍ୟ, ତାକୁ ସମାଲୋଚନା କରିବାର କୌଣସି ଯଥାର୍ଥ ମତ ଦେଖାଯାଉନାହିଁ।